ବାହାଘର ଆଗରୁ ମାନବର ପଲ୍ଲବୀଙ୍କ ସହିତ ଅଫେୟାର୍ସ ଥିଲା, ଏ କଥା କ'ଣ ମିଛ?
ଆଫେୟାର୍ସ ନୁହେଁ, ଭଲ ପାଇବା ଥିଲା। ଆଉ ସେ ଭଲ ପାଇବା କେତେ ବାଟ ପର୍ଯ୍ୟନ୍ତ ଯାଇଥିଲା ସେ କଥା ମାନବର ସାଙ୍ଗ ହିସାବରେ ମୋତେ କିଛି ଅଜଣା ନୁହେଁ। ତା ଛଡ଼ା ତାଙ୍କ ଭିତରେ ଯାହା ବି ସମ୍ପର୍କ ଥିଲା ସେସବୁ ଅତୀତ। ଆଉ ଆମ ବାହାଘର ପରେ ମାନବ ସହିତ ପଲ୍ଲବୀଙ୍କର କୌଣସି ବି ସମ୍ପର୍କ ନାହିଁ। ଏସବୁ ଫଟୋ ଆଉ ଭିଡ଼ିଓରୁ କିଛି ପ୍ରମାଣ ହୁଏନି ରୁଷା। ଏମିତିରେ ବି ତମ ସହିତ ମୋର ସମ୍ପର୍କ ଅଛି ବୋଲି ତମେ ଆମର ଖୁବ୍ ସୁନ୍ଦର ଭିଡ଼ିଓ ତିଆରି କରିଥିଲ। କ'ଣ ହେଲା ସେ ଭିଡ଼ିଓର ସତ୍ୟତା? ପୁଣି ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇସାରିଛି ବୋଲି ସକାଳେ ତମେ ଗୁଡ଼ାଏ ଫଟୋ ଭିଡ଼ିଓ ଦେଖେଇଛ, କିନ୍ତୁ ସେସବୁ ଫଟୋ ଆଉ ଭିଡ଼ିଓ କେତେ ସତ ଆଉ କେତେ ମିଛ ସେ କଥା ତମେ ଜାଣିଛ ଆଉ ମୁଁ ବି ଭଲ ଭାବେ ଜାଣିଛି। ସୋ ତମ ପାଖରେ ଯଦି କିଛି ଷ୍ଟ୍ରଙ୍ଗ ପ୍ରମାଣ ଅଛି ତାହେଲେ ମୋତେ ଦେଖାଅ। ଅଛି କିଛି ପ୍ରମାଣ ସେମିତି ତମ ପାଖରେ? ନାହିଁ ନା? So get lost.
Adarsh, promise ତ ତୁ ମୋ ପାଖରେ ବି କରିଥିଲୁ, ପଲ୍ଲବୀ ଯେ ନିର୍ଦ୍ଦୋଷ, ତା ଗର୍ଭରେ ବଢୁଥିବା ସନ୍ତାନ ମାନବର ନୁହଁ, ତାର ପ୍ରମାଣ ତୁ ମତେ ଦବୁ।
ହଁ କହିଥିଲି ମା, କିନ୍ତୁ ଏବେ ସେସବୁର କୌଣସି ବି ଆବଶ୍ୟକତା ନାହିଁ ମା। କାରଣ ନା ମୁଁ ପଲ୍ଲବୀଙ୍କୁ ସେତେବେଳେ ସନ୍ଦେହ କରୁଥିଲି ନା ଏବେ ସନ୍ଦେହ କରୁଛି। ମୁଁ ତ ସାରା ଦୁନିଆ ଆଗରେ ଚିତ୍କାର କରି କହିବି ପଲ୍ଲବୀଙ୍କ ଗର୍ଭରେ ବଢୁଥିବା ସନ୍ତାନ ମୋର, ମୁଁ ତା ବାପା। କିନ୍ତୁ ପଲ୍ଲବୀଙ୍କ ଉପରେ ଘୃଣ୍ୟ ଆରୋପ ଏମାନେ ଲଗେଇଛନ୍ତି, ତେଣୁ ପ୍ରମାଣ ଏମାନେ ଦେବା ଦରକାର, ଯାହା ଏମାନେ ଏପର୍ଯ୍ୟନ୍ତ ପୁରା କରିପାରିଲେନି। ସେଇଥିପାଇଁ ଏମାନଙ୍କର ଏ ଘରେ ରହିବାର କୌଣସି ବି ଅଧିକାର ନାହିଁ।
ନିଶା, ଯା ତୋ ଭାଇକି କହ, ନହେଲେ ସେ ରୂପସା ସାଙ୍ଗେ ସାଙ୍ଗେ ଆମ ସମସ୍ତଙ୍କୁ ବି ଏ ଘରୁ ବାହାର କରିଦେବ। ଯା।
ଆଦର୍ଶ, ରୂପସାକୁ ତୁ ଏ ଘରୁ ବାହାର କରିଦେଇପାରୁ, କିନ୍ତୁ ମାନବଙ୍କ ଉପରେ ଏତେ ଅତ୍ୟାଚାର କାହିଁକି?
କାହିଁକି ନା ତାକୁ ମୁଁ ଏ ଘରୁ ବାହାରି ଯିବାକୁ କହିଛି। ନିଶା, ତୁ ଏ ଘରେ ରହିଲେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଏ ମା ପୁଅ ଦି ଜଣ ଯାକ ଏ ଘରେ ରହିପାରିବେନି। କିନ୍ତୁ ଯାହା ହେଲେ ବି ତୁ ମାନବର ସ୍ତ୍ରୀ, ଆଉ ସ୍ୱାମୀ ଯୋଉଠି ସ୍ତ୍ରୀ ତା ପାଖରେ ରହିବା ଦରକାର। ତେଣୁ ତତେ ତା ସାଙ୍ଗରେ ଯିବାକୁ ପଡ଼ିବ। ଯେମିତି ଆଦର୍ଶ ରୂପସା ସାଙ୍ଗରେ ରହିବ, ଠିକ୍ ସେମିତି ତତେ ମାନବ ସାଙ୍ଗରେ ରହିବାକୁ ପଡ଼ିବ। ତେଣୁ ତମେ ତିନି ଜଣ ସାଙ୍ଗେ ସାଙ୍ଗେ ଏ ଘରୁ ବାହାରି ଯାଅ।
ଆଦର୍ଶ, ପ୍ଲିଜ୍ ତୁ ଆମକୁ ଏଠୁ ଯିବାକୁ ଦେନି। ତୁ ମୋତେ ପ୍ରମିସ୍ କରିଥିଲୁ ମୋ ବାହାଘର, ମୋ ସୁଖ ଶାନ୍ତିର ଦାୟିତ୍ୱ ନେବୁ। ତ ତୁ କ'ଣ ଚାହୁଁଛୁ, ମୁଁ ସୁଖରେ ନ ରହେ? ଏଠୁ ଗଲା ପରେ ମୁଁ ସେଠି କେମିତି ରହିବି, ତୁ କ'ଣ ସେ କଥା ଜାଣିନୁ? ପ୍ଲିଜ୍ ଆଦର୍ଶ, ତୁ ମୋ ସାନ ଭାଇ, ମୁଁ ତୋତେ ହାତ ଯୋଡ଼ୁଛି, ତୁ ଆମକୁ ଏଠୁ ବାହାର କରିଦେନି।
ଆବଶ୍ୟକ ସମୟରେ ବ୍ରହ୍ମାସ୍ତ୍ର ଯେମିତି କାମରେ ଆସେ, ଏ ମେଣ୍ଟାଲ ଏବେ ମୋ ପାଇଁ ଠିକ୍ ସେମିତି କାମରେ ଆସିଲା।
ଏବେ ତ ଆଦର୍ଶ ତା ନିଷ୍ପତ୍ତି ନିଶ୍ଚୟ ବଦଳେଇବ।
ଭାଇମାନେ ତାଙ୍କ ଭଉଣୀ ପାଇଁ କ'ଣ କ'ଣ ନ କରୁଛନ୍ତି, ତୁ କ'ଣ ଏତିକି ତ ଭଉଣୀ ପାଇଁ କରିପାରିବୁନି ଆଦର୍ଶ? ଆରେ ଧାନ ଖଳାରୁ କାଉ ଖୁମ୍ପାଏ ମାତ୍ର ଖାଇଦେଲେ କ'ଣ ଖଳାରୁ ଧାନ ସରିଯିବ? ଆମେ ମା ପୁଅ ଆଉ କେତେ ଖାଇଦଉଛେ ଯେ ଆମର ଏଠି ଲାଖ ଲାଖି ହେଇଛି ଯେ ତମେ ଆମକୁ ଏ ଘରୁ ବାହାର କରିଦଉଛ। ହଁ,
କାନ୍ଦନି ଦିଦି, ତମ ଆଖିରେ ମୁଁ ଲୁହ ଦେଖି ସହିପାରିବିନି। ତ ତମେ ମୋ ଆଗରେ କାକୁତି ମିନତି ହେବା କିଛି ବି ଦରକାର ନାହିଁ। ଯଦି ଏତେ ସବୁ ହେଲା ପରେ ତମେ ମାନବକୁ କ୍ଷମା କରିଦେଇ ପାରୁଛ ତ ଠିକ୍ ଅଛି, ସିଏ ଘରେ ରହୁ। କିନ୍ତୁ ଗୋଟେ କଥା ମନେ ରଖ ଦିଦି, କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ମାନବକୁ ଏ ଘରେ ରହିବାକୁ ଦଉଛି, କେବଳ ତମରି ପାଇଁ।
କିନ୍ତୁ ଆଦର୍ଶ।
ନାଇଁ ମା, ଅସଲ ଆସାମୀ ରୂପସା। ଯଦି ସିଏ ଘରେ ରହିପାରିବେ ତାହେଲେ ମାନବ କାହିଁକି ରହିପାରିବନି? କିନ୍ତୁ ଏ ଦି ଜଣ ଏ ଘରେ ରହିବେ ଗୋଟିଏ ସର୍ତ୍ତରେ।
କି ସର୍ତ୍ତ?
ଏମାନେ ପଲ୍ଲବୀଙ୍କ ନାଁରେ କିଛି ବି ଆଲୋଚନା କରିବେନି କି ପଲ୍ଲବୀଙ୍କ ବିରୁଦ୍ଧରେ ପଦେ ବି କଥା କହିପାରିବେନି। ଯଦି ବାଇଚାନ୍ସ ଏ ଦି ଜଣଙ୍କ ମୁହଁରୁ ମୁଁ ପଲ୍ଲବୀଙ୍କ ନାଁରେ କିଛି ବି ଶୁଣେ,
ପଲ୍ଲବୀଙ୍କୁ ତ ମୁଁ ପରେ ହାସଲ କରିପାରିବି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଗେ ମୋତେ ଏ ଘରେ ରହିବା ଦରକାର। ଠିକ୍ ଅଛି ଆଦର୍ଶ, ମୁଁ ତୋ କଥାରେ ରାଜି।
ଆଉ ତମେ ଏପର୍ଯ୍ୟନ୍ତ କିଛି ବି କହିଲନି।
ଆଦର୍ଶ,
ତମେ ଚୁପ୍ ରୁହ ମା, ସବୁବେଳେ ମୁଁ ତମ କଥାରେ ଚାଲିପାରିବିନି, କିଛି କଥା ମୋର ବି ରହିବା ଦରକାର। କୁହ ରୂପସା, ତମେ ମୋ ସର୍ତ୍ତରେ ରାଜି ନା ନାହିଁ? ଯଦି ରାଜି ନୁହେଁ ତାହେଲେ ଏଇ ମୁହୂର୍ତ୍ତରେ ମୁଁ ତମକୁ ଏ ଘରୁ ବାହାର କରିଦେବି। କାହାରି କଥା ବି ଶୁଣିବିନି, କାହାରି କଥା ନୁହେଁ।
ଏ ଜନ୍ମରେ ୟାଙ୍କ ମୁହଁରୁ ପଲ୍ଲବୀର ନାଁ ଯିବନି ବୋଧହୁଏ। ସକାଳୁ ଆମ ଫଟୋ ଦେଖି ଇଏ ପାଗଳ କୁକୁରଙ୍କ ଭଳି ହେଉଛନ୍ତି। ଯଦି ସେଇ ରାଗରେ ଇଏ ମୋତେ ଡିଭୋର୍ସ ଦେଇ ସତକୁ ସତ ଏ ଘରୁ ବାହାର କରିଦିଅନ୍ତି ତାହେଲେ କଥା ସରିଲା। ନାଇଁ ନାଇଁ, ବର୍ତ୍ତମାନ ପାଇଁ ଏ ଘରେ ରହିବାକୁ ହେଲେ ମୋତେ ୟାଙ୍କ କଥାରେ ରାଜି ହେଇଯିବାକୁ ପଡ଼ିବ।
ରୂପସା, ମୁଁ ତମକୁ କିଛି ପଚାରୁଛି ପରା।
ମୋର ପଲ୍ଲବୀ ସହିତ ଏବେ କୌଣସି ଶତ୍ରୁତା ନାହିଁ ଆଦର୍ଶ, ତେଣୁ ମୁଁ କାହିଁକି ତା ନାଁରେ କ'ଣ କହିବାକୁ ଯିବି?
ମୁଁ ଏଣୁ ତେଣୁ କିଛି ବି ଶୁଣିବାକୁ ଚାହୁଁନି। ତମେ ମତେ ସିଧା ସିଧା କୁହ, ତମେ ମୋ ସର୍ତ୍ତରେ ରାଜି ନା ନାହିଁ?
ରାଜି।
ମୋର କେବଳ ତମ ସହିତ ସମ୍ପର୍କ ଆଦର୍ଶ, ମୁଁ ତମ ସାଙ୍ଗରେ ରହିବାକୁ ଚାହେଁ, ତେଣୁ ମୁଁ ତମ କଥାରେ ରାଜି।
ବାସ୍, ତୋର ସରିଲା ନା ଆଉ କିଛି ବାକି ଅଛି ଆଦର୍ଶ? ବହୁତ ତାମସା ହେଇସାରିଲାଣି ଏଠି। ସମସ୍ତେ ଏବେ ନିଜ ନିଜ ରୁମକୁ ଯାଅ।
ରୁହ। ପଲ୍ଲବୀଙ୍କ ଗର୍ଭରେ ବଢୁଥିବା ସନ୍ତାନ ମାନବର, ଏଥିପାଇଁ ତମେ ଦି ଜଣ କିଛି ବି ପ୍ରମାଣ ଦେଇପାରିଲନି। କିନ୍ତୁ କାନ ଖୋଲି ଶୁଣି ରଖ, ପଲ୍ଲବୀଙ୍କ ଗର୍ଭରେ ବଢୁଥିବା ସନ୍ତାନ ମୋର, ଏକଥା ମୁଁ ନିଶ୍ଚୟ ପ୍ରମାଣ କରି ଦେଖେଇଦେବି। ଆଉ ଯୋଉଦିନ ମୁଁ ଏକଥା ପ୍ରମାଣ କରିଦେବି, ସେଦିନ ମୁଁ ତମ ଦି ଜଣଙ୍କୁ ଏମିତି ବୁଦ୍ଧି ଶିଖେଇବି, ସାରା ଜୀବନ ତମେ ମାନେ ଭୁଲି ପାରିବନି। ରୂପସା, ଆଜି ସମସ୍ତଙ୍କ ସାମ୍ନାରେ ତମେ ଆମ ଦି ଜଣଙ୍କର ଏ ଫେକ୍ ଫଟୋ ଦେଖେଇ ମୋ ମନରେ ଥିବା ତମ ପ୍ରତି ଘୃଣାକୁ ଆହୁରି ବଢ଼େଇ ଦେଲ। ଏବେ ତ ସାରା ଜୀବନ ମୁଁ ତମକୁ କେବଳ ଘୃଣା କରିବି, କେବଳ ଘୃଣା।
ମାନବ, ମୁଁ ତମକୁ କ'ଣ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ନ ଦେଇ ତା ମୋବାଇଲ ଦେଖୁଛ। ମୁଁ ପଚାରୁଛି ଆଦର୍ଶ ତମକୁ ବାର ବାର ପ୍ରମାଣ କାହିଁକି ମାଗୁଛି? ଆଉ ଯେତେବେଳେ ତମକୁ ସେ ପ୍ରମାଣ କଥା କହୁଛି ସେତେବେଳେ ତା ସାମ୍ନା ନ କରି ଡରୁଛ କାହିଁକି? ଆଦର୍ଶ ଏସବୁ କହିଲା ବେଳେ ବହୁତ ଷ୍ଟ୍ରଙ୍ଗ ଜଣାପଡୁଛି, ଆଉ ତମେ ଚୋରଙ୍କ ଭଳି ଚୁପ୍ ରହୁଛ। ମୁଁ ପଚାରୁଛି କାହିଁକି ମାନବ? ତମେ ଆଉ ଏସବୁ ମିଛ କହୁନ ତ? ମାନବ।
ନୀଳୁ ମୋବାଇଲରେ ବ୍ୟସ୍ତ ଅଛନ୍ତି। ଇଏ ଆଉ ପଲ୍ଲବୀ ସାଙ୍ଗରେ ଚାଟିଂ କରୁନାହାନ୍ତି ତ?
Rupsa, well done Manab. ଆଜି ଆମେ ଜିତିଲେ, କିନ୍ତୁ ମନେ ରଖ ଆମକୁ ପୁରା ଯୁଦ୍ଧ ଜିତିବାର ଅଛି। ଇଏ ସବୁ କ'ଣ ମାନବ? ରୂପସା ତମ ସହିତ କାହିଁ ଚାଟିଂ କରୁଛି? ତମେ ଦି ଜଣ ମିଶି ଏମିତି କି ଯୁଦ୍ଧ ଲଢୁଛ?
ସେ କିଛି ନୁହଁ ନିଶା, ତମେ ସେଥିରେ ମୁଣ୍ଡ ପୁରାଅନି, ତମେ ତମ କାମ କର।
ମାନବ, ଯାହା କହୁଛ ମୋ ମୁହଁକୁ ଚାହିଁକି କୁହ। ଦେଖ, ଯଦି ଏପଟ ସେପଟ କିଛି କଥା ଅଛି ତାହେଲେ ମୋତେ ଏବେଠୁ ସିଧା ସିଧା କହିଦିଅ। ଏ ମୋ ଜୀବନର ପ୍ରଶ୍ନ ମାନବ। ଯଦି ତମେ ମୋ ସହିତ କିଛି ଗେମ୍ ଖେଳିବା ପାଇଁ ଚେଷ୍ଟା କରୁଥିବ ନା, ତାହେଲେ ମୁଁ ତମକୁ ଜମା ବି ଛାଡ଼ିବିନି, ଛାଡ଼ିବିନି କହିଦେଉଛି।
ଇଏ ତମେ କ'ଣ କରୁଛ ଆଦର୍ଶ? ମୋ ଲଗେଜ ସବୁ ପ୍ୟାକ୍ କରୁଛ କାହିଁକି?
ମୁଁ ତମକୁ ତଳେ କହିକି ଆସିଲି ନା, ତମକୁ ଏ ଘରୁ ବାହାର କରିପାରିଲିନି ସିନା, କିନ୍ତୁ ତମକୁ ମୋ ଲାଇଫରୁ ମୁଁ ବାହାର କରିଦେଇ ସାରିଛି। ତେଣୁ ତମେ ଆଜିଠୁ ଆଉ ଏ ରୁମ୍ରେ ରହିପାରିବନି, ଗେଷ୍ଟ ରୁମ୍ରେ ରହିବ।
ଏମିତିରେ ତ ରାତିରେ ମୁଁ ବାହାରେ ଯାଇ ସୋଫାରେ ଶୋଉଛି। ଆମେ ଦି ଜଣ ପରସ୍ପର ପାଖରୁ ଦୂରେଇ ଅଛେ।
ହଁ, ଆମେ ଦି ଜଣ ପରସ୍ପର ପାଖରୁ ଦୂରେଇ ଅଛନ୍ତି, କିନ୍ତୁ ମୁଁ ଚାହୁଁଛି ତମକୁ ମୋଠୁ ସବୁଦିନ ପାଇଁ ଦୂରକୁ ଠେଲି ଦେବା ପାଇଁ। ନିଅ, ତମ ବ୍ୟାଗ୍ ଧର ଆଉ ଯାଅ ଏଠୁ, ଯାଅ।
ମନ, ମୁଁ ତମକୁ କ'ଣ ପଚାରିଲି ପରା।
ବାସ୍, ବହୁତ ହେଇଗଲା। ତମର କୌଣସି ପ୍ରଶ୍ନର ଉତ୍ତର ମୁଁ ଦେବିନି। ତମେ ସେଥିରେ ପଡ଼ନି। ମୁଁ ତମକୁ ସେତେବେଳେ ବି କହିଥିଲି ନିଶା, ମୋର ଏଥିରେ କିଛି ବି ଭୁଲ ନାହିଁ। ପଲ୍ଲବୀ ଜୋର ଜବରଦସ୍ତ ଏସବୁ କରୁଛନ୍ତି, ତାପରେ ବି ବାରମ୍ବାର ତମେ ମୋତେ ଏକଥା କାହିଁକି ପଚାରୁଛ? କ'ଣ ପାଇଁ?
ପଚାରୁଛି ଏଇଥିପାଇଁ, କାରଣ ଆଦର୍ଶକୁ ତମେ ପ୍ରମାଣ ଦେଇପାରୁନ। ତା ମାନେ ତମେ ମିଛ କହୁଛ। ଯଦି ସତରେ ଏ କଥା ମିଛ, ତାହେଲେ ସମସ୍ତ ଆଗରେ କହିଦିଅ ତମେ କି ପଲ୍ଲବୀର ଛୁଆ ତମର ନୁହଁ। ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ତମେ ମୋତେ ଆଉ ବୁଦ୍ଧି ଶିଖାଅନି ନିଶା, ମୁଁ ଏମିତି କିଛି ବି କରିବିନି। ଆଉ ହଁ, ଏସବୁ କଥାବାର୍ତ୍ତା ତମେ ଏଠି ବନ୍ଦ କର। ମୁଁ ଚାହୁଁନି ଏସବୁ କଥା ପାଇଁ ତମ ମୋ ଭିତରେ ଯୁକ୍ତି ହଉ କି ଝଗଡ଼ା ଲାଗୁ।
ହେ ଭଗବାନ, ଘୋର କଳିକାଳ ହେଲା ପ୍ରଭୁ। ଆରେ ସେ ପଲ୍ଲବୀଟାକୁ ମୁଁ ଭଲ ଝିଅ ବୋଲି ଭାବୁଥିଲି, ହେଲେ ମୁଁ ଏବେ ଦେଖୁଛି ସେ ତତେ ଆଉ ସେ ଆଦର୍ଶକୁ, ଆରେ ଦି ଦିଟା ଭେଣ୍ଡିଆକୁ ତା ଆଙ୍ଗୁଠି ଇସାରାରେ ନଚଉଛି। ହଁ, ଆଉ ତମ ଦି ଜଣଙ୍କର ତ ନିଜ ନିଜ ସ୍ତ୍ରୀ ଅଛି, ତଥାପି ଦିନ ରାତି ସେ ପଲ୍ଲବୀ କଥା ହିଁ ଭାବୁଛ। ସତରେ କି ପାୱାର ନାହିଁ ତା ପାଖରେ।
ମା, ଦୟାକରି ପଲ୍ଲବୀଙ୍କ ନାଁରେ କିଛି ବି କୁହନି, ମୁଁ ସେସବୁ ସହିପାରିବିନି।
ଏଇ, ତୁ ଆଉ କାହିଁ ଏଠି ଛିଡ଼ା ହେଇ ରହିଲୁ? ଦେଖିପାରିଲୁନି ତୋ ଉପରେ ରାଗି ତୋ ସ୍ୱାମୀ କେମିତି ଏଠୁ ଚାଲିଗଲା? ଯା, ଯାଇକି ତାକୁ ମନା। ତୁ ଥାଉ ଥାଉ ସେ ଆଉ ଗୋଟେ ନାରୀ ପାଖକୁ ଯାଉଛି, ତା ମାନେ ଏଇଟା ହେଲା ତୋ ହାର, ବୁଝିଲୁ? ଆଲୋ ଆଲୋ, ଏମିତି ଢିମା ଢିମା ଆଖି କରି କାହିଁକି ଅନେଇଛୁ ବା? କଣ ମତେ ଖାଇଯିବୁ? ଆଁ?
ଆପଣଙ୍କ ପୁଅ ବାହା ହେଇ ପର ନାରୀ ସହିତ ସମ୍ପର୍କ ରଖୁଛି, ସେଥିରେ ବି ମୋର ଦୋଷ? ଆପଣଙ୍କ ପୁଅର କିଛି ଦୋଷ ନାହିଁ?
ଆଲୋ, ତୋ ପାଖରେ ସେତିକି ଆକର୍ଷଣ ଥିଲେ ତ।
ତମେ ମା ପୁଅ ଦି ଜଣ ଯାକ ନର୍କକୁ ଯାଅ, ମୋର ସେଥିରେ କିଛି ଯାଏସ ନାହିଁ।
ହଉ, ଭଲ କହିଲେ ଭେଲ ଶୁଣା ଯାଉଛି ୟାକୁ। ଆଉ ଯା ମା, ଆରେ ଯାହାର ଯାହା ଇଚ୍ଛା ହଉଛି କର, ମୋର କିନ୍ତୁ ଏ ଘରେ ଭଲ ଖାଇଲେ ହେଲା। ହଁ, ଯା। ହଁ। ଆହା। ଓହୋ, କି ଟେଷ୍ଟି ହେଇଛି ମା! ଇଏ ଟେନସନ ଭିତରେ ଇଏ ଟେଷ୍ଟି ଟେଷ୍ଟି ଅଙ୍ଗୁର ଖାଇଲେ କି ମଜା ଲାଗୁଛି।
ପଲ୍ଲବୀ, ପଲ୍ଲବୀ, ମୁଁ ମମତା ଆଣ୍ଟିଙ୍କ ପାଖରୁ ଶୁଣିବାକୁ ପାଇଲି ଜିଜୁ କୁଆଡ଼େ ରୂପସାକୁ ଡିଭୋର୍ସ ଦେଇ ତୋତେ ପୁଣି ତାଙ୍କ ପାଖକୁ ଫେରେଇ ନେବେ। ଏକଥା ଶୁଣି ମୁଁ ବହୁତ ଖୁସି ପଲ୍ଲବୀ। ଆଣ୍ଟି ତ ତାଙ୍କର ସବୁ ଲଗେଜ ପତ୍ର ପ୍ୟାକ୍ କରିସାରିଲେଣି।
ଆଦର୍ଶ ନା ରୂପସାକୁ ଡିଭୋର୍ସ ଦେବେ ନା ସେ ଘରକୁ ଆସି ମୋତେ ତାଙ୍କ ସାଙ୍ଗରେ ଫେରେଇ ନେବେ। ତୁ ଯାହା ସବୁ ଭାବି ଏତେ ଖୁସି ହଉଛୁ, ସେମିତି କିଛି ବି ହବନି ମୁନମୁନ।
କିଛି ହବନି ମାନେ? ଆଣ୍ଟି ତ ନିଜେ ମୋତେ କହିଲେ ଜିଜୁ ସକାଳେ ଆସି ଏ କଥା କହିଦେଇ ଯାଇଛନ୍ତି।
ଆଖି ପଲକରେ ମଣିଷର ସବୁ ସ୍ୱପ୍ନ ଭାଙ୍ଗିଯାଏ ମୁନମୁନ। ଆଖି ପଲକରେ ଦୁନିଆ ଓଲଟିଯାଏ। ମଣିଷ ଯାହା ଭାବୁଛି ସେସବୁ ଯଦି ସତ ହେଇଯାଆନ୍ତା, ତାହେଲେ ଦୁନିଆରେ କ'ଣ ଦୁଃଖ ବୋଲି କିଛି ଥାନ୍ତା କହ?
କିନ୍ତୁ ଜିଜୁ କହିକି ଗଲା ପରେ ବି ତୁ ଏମିତି କାହିଁକି କହୁଛୁ, ମୁଁ କିଛି ବି ବୁଝିପାରୁନି।
ପ୍ରକୃତ କଥା ଏ ପର୍ଯ୍ୟନ୍ତ ବି ସାନମା ଜାଣିନାହାନ୍ତି ମୁନମୁନ। କଥା ହେଉଛି,
ଆଦର୍ଶ ରୂପସାକୁ ତା ସ୍ତ୍ରୀ ଭାବେ ଗ୍ରହଣ କରିସାରିଛି। ସେ ଦି ଜଣ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଲରେଡ଼ି ତିଆରି ହେଇସାରିଲାଣି। ଯଦି ତମର ମୋ କଥାରେ ବିଶ୍ୱାସ ନାହିଁ, ତାହେଲେ ନିଜ ଆଖିରେ ଏ ପ୍ରମାଣ ଦେଖ।
କ'ଣ କହୁଛୁ ତୁ ପଲ୍ଲବୀ? ଜିଜୁ ପୁଣି ରୂପସାଙ୍କ ସହିତ? ନା, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି। ଦେଖ ପଲ୍ଲବୀ, ମାନବ କଥାରେ କିଛି ବି ଭରସା ନାହିଁ। ଜିଜୁଙ୍କ ସହିତ ତୋର ମନାନ୍ତର ପାଇଁ ସେ କିଛି ବି କରିପାରେ।
ତୁ ଠିକ୍ କହୁଛୁ ମୁନମୁନ। ଆଦର୍ଶଙ୍କ ଉପରେ ମୋର ବିଶ୍ୱାସ ଅଛି, ମୁଁ ତାଙ୍କୁ ସନ୍ଦେହ ବି କରୁନି। କିନ୍ତୁ ଏତେ କମ୍ ସମୟ ଭିତରେ ସେ ରୂପସାକୁ ଡିଭୋର୍ସ ଦେବା ଆଉ ମୋତେ ସେ ଘରକୁ ଫେରେଇ ନେବା ଏତେ ସହଜ କଥା ନୁହେଁ। ତା ଛଡ଼ା ରୂପସା ଆଉ ଆଦର୍ଶ ବାହା ହେଇସାରିଛନ୍ତି ଯେତେବେଳେ, ତାଙ୍କ ଭିତରେ ପତି ପତ୍ନୀର ସମ୍ପର୍କ ରହିବାଟା କିଛି ବଡ଼ କଥା ନୁହେଁ ମୁନମୁନ। ଏମିତି ସମ୍ପର୍କ ଦାମ୍ପତ୍ୟ ଜୀବନକୁ ମଜବୁତ କରେ, ଆଉ ମଜବୁତ ହେଇସାରିଥିବା ଦାମ୍ପତ୍ୟ ଜୀବନକୁ ଏତେ ସହଜରେ ଭାଙ୍ଗି ପାରିବ ବା କେମିତି କହ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।